ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା କିଛି ଇମ୍ପୋର୍ଟାଣ୍ଟ ବେସିକ୍ କମ୍ପ୍ୟୁଟର କ୍ୱେଶ୍ଚନ୍ସ, ଯାହାକି ଆପଣଙ୍କୁ ଫରେଷ୍ଟ ଗାର୍ଡ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଲାଷ୍ଟ ଡେର କ୍ୱେଶ୍ଚନ୍ ଥିଲା ହୁ ଇନଭେଣ୍ଟେଡ୍ ଜାଭା, ଯାହାର ସଠିକ୍ ଆନ୍ସର୍ ହେଉଛି ଜେମ୍ସ ଗସଲିଂ। ଏହାର ସଠିକ୍ ଆନ୍ସର୍ ଦେଇଥିଲେ, ପ୍ରଥମେ କମେଣ୍ଟ କରିଥିଲେ ଆମକୁ ସଠିକ୍ ଆନ୍ସର୍ ଆରତୀ କାହ୍ନାର, କିଶୋର ବେହେରା, ହେମନ୍ତ ସିଂ, ରୁଦ୍ରନାରାୟଣ ମହାନ୍ତି, ମିତାଞ୍ଜଳି ରାଉତ, ଡମ୍ବରୁଧର ସାଗର, ବାସୁଦେବ ଦେବତା, ଗିରିଧାରୀ ମହାରଣା 74, ମଧୁସ୍ମିତା ବାରିକ ଏବଂ ବଳରାମ କଲେଟ। ଏମାନଙ୍କୁ ସମସ୍ତଙ୍କୁ ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଆମେ ଆପଣଙ୍କ ପାଇଁ ମ୍ୟାଥର ସମସ୍ତ କ୍ୱେଶ୍ଚନ୍ସ ଅଲରେଡ଼ି ପ୍ରୋଭାଇଡ଼ କରିଦେଇଛୁ। ଯେତିକି ସିଲାବସ୍ ରହିଛି ତାକୁ ଆମେ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିଦେଇଛୁ, ତାକୁ ମଧ୍ୟ ଆପଣ ଚେକ୍ କରିନେବେ। ଆପଣଙ୍କର ରିଜନିଂରେ 5 କ୍ଲାସ୍ ଆମର ହେଇଯାଇଛି, ଆଉ ରହିଛି 10ଟି କ୍ଲାସ୍। 10ଟି କ୍ଲାସ୍ ପରେ ତାର ସେକେଣ୍ଡ ପାର୍ଟ ମଧ୍ୟ ଭିଡ଼ିଓ ଅପଲୋଡ଼ କରିଦିଆଯିବ ଏବଂ ଟ୍ରାନ୍ସଲେସନ୍ ଆପଣ ଇଜିଲି କିପରି ଟ୍ରାନ୍ସଲେସନ୍ କରିପାରିବେ ତାହାର ଭିଡ଼ିଓ ମୁଁ ନିଜେ ଏହାର ଭିଡ଼ିଓ ଆପଣଙ୍କୁ କମ୍ପ୍ୟୁଟର ବେସିକ୍ ସରିବା ପରେ ଅପଲୋଡ଼ କରିବି, ତାହା ମଧ୍ୟ ଆପଣ ନିଶ୍ଚିତ ଦେଖିବେ। ଆପଣଙ୍କ ପାଇଁ ଏକ୍ଜାମରେ ହେଲ୍ପଫୁଲ୍ ରହିବ। ତା ସହିତ ଆପଣଙ୍କ ନିଜ ପର୍ସନାଲ୍ କ୍ୟାରିୟରରେ ବି ମଧ୍ୟ ସେ ଟ୍ରାନ୍ସଲେସନ୍ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ତେଣୁ ତାହାକୁ ନିଶ୍ଚିତ ଦେଖିବେ। ଆପଣ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ୍ କରିବେ, ତା ସହିତ ଘଣ୍ଟି ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ଆପଣ ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଆଜିର କ୍ୱେଶ୍ଚନ୍ସକୁ ଆମେ ଆରମ୍ଭ କରିବା। ଆଜିର କ୍ୱେଶ୍ଚନ୍ସ ରହିଛି ଆପଣଙ୍କର 101 ନମ୍ବର କ୍ୱେଶ୍ଚନ୍ସ। ମୁଁ ଟାର୍ଗେଟ୍ ରଖିଥିଲି ଆକ୍ଚୁଆଲି 100ଟି କ୍ୱେଶ୍ଚନ୍ସ, କିନ୍ତୁ 100ଟି କ୍ୱେଶ୍ଚନ୍ସ ପରେ ଆଉ କିଛି ଇମ୍ପୋର୍ଟାଣ୍ଟ ରହିଗଲା, ତେଣୁ ମୁଁ ତାକୁ ମଧ୍ୟ ଆପଣଙ୍କ ସହିତ ସେୟାର କରିଦେଉଛି। କାହିଁକି ଯଦି ଆପଣ କିଛି କ୍ୱେଶ୍ଚନ୍ ଛାଡ଼ି ଆସିବେ ତ ମୁଁ ଯେଉଁ ଟାର୍ଗେଟ୍ ଦେଇଥିଲି 100ଟି କ୍ୱେଶ୍ଚନ୍ସରୁ ପାଇବେ ସମସ୍ତ କ୍ୱେଶ୍ଚନ୍ସ, ମୁଁ ଆଉ କିଛି ମଧ୍ୟ କ୍ୱେଶ୍ଚନ୍ସ ଦେଉଛି, ତାହା ଆପଣଙ୍କ ପାଇଁ ଏକ୍ଜାମରେ ହେଲ୍ପଫୁଲ୍ ହେବ। ଚାଲନ୍ତୁ କ୍ୱେଶ୍ଚନ୍ସକୁ ଆମେ ଡିସ୍କସ୍ କରିବା। What is full form of CAM? CAM ର ଫୁଲ୍ ଫର୍ମ କ'ଣ? ସଠିକ୍ ଆନ୍ସର୍ ହେଉଛି option A, computer aided manufacturing. ଏହାକୁ ନିଶ୍ଚିତ ନୋଟ୍ କରନ୍ତୁ। ଯେତିକି କ୍ୱେଶ୍ଚନ୍ସ ମୁଁ ଆପଣଙ୍କୁ ଦେଉଛି ତାହାକୁ ଆପଣ ନିଶ୍ଚିତ ନୋଟ୍ କରନ୍ତୁ, ହେଲ୍ପ ହେବ ନିଶ୍ଚିତ ଆପଣଙ୍କର ଏକ୍ଜାମରେ। କୌଣସି କ୍ୱେଶ୍ଚନ୍ସ ଆପଣ ଛାଡ଼ି ଆସିବେନି, ମୋର ଯେତିକି ଭରସା ରହିଛି। ନେକ୍ସଟ କ୍ୱେଶ୍ଚନ୍ସ ଆମେ ଡିସ୍କସ୍ କରିବା। From which year fifth generation of computer is considered? କେଉଁ ବର୍ଷଠାରୁ ଫିଫ୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟର, ଯେଉଁଟା ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର କନସିଡର୍ଡ ହେଇଥିଲା? ତାର ଆନ୍ସର୍ ହେଉଛି ସଠିକ୍ ଆନ୍ସର୍ 1980। ଓକେ, ବି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା 103 number questions. Which are the main part of central processing unit? ସିପିୟୁର main part କେଉଁଟା? ଆନ୍ସର୍ ଏ ହେଉଛି ସଠିକ୍ answer, control unit and arithmetic logic unit. ALU ର ଫୁଲ୍ ଫର୍ମ ମଧ୍ୟ ଆସିପାରେ, arithmetic logic unit, CU central control unit. Okay, ୟାକୁ ମଧ୍ୟ ଆପଣ ନୋଟ୍ କରନ୍ତୁ। ନେକ୍ସଟ ହେଉଛି 104 number question. Word interpreted is related to word. ଯେଉଁ ୱାର୍ଡ ରହିଛି ଆପଣଙ୍କର ଇଣ୍ଟରପ୍ରିଟେଡ୍, ଏହା ରିଲେଟ୍ କେଉଁ ୱାର୍ଡକୁ କରୁଛି, କାହାକୁ ରିଲେଟ୍ କରୁଛି? ପ୍ରୋଗ୍ରାମିଂ ଲାଙ୍ଗୁଏଜକୁ ରିଲେଟ୍ କରୁଛି। ଏହା ଗୋଟିଏ ପ୍ରୋଗ୍ରାମିଂ ଲାଙ୍ଗୁଏଜ। ନେକ୍ସଟ ଦେଖିବା 105 ନମ୍ବର କ୍ୱେଶ୍ଚନ୍ସ, ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଯେତେକ କ୍ୱେଶ୍ଚନ୍ସ ମୁଁ ଆପଣଙ୍କୁ କହୁଛି, ଏହା ମୁଁ ଆପଣଙ୍କ ପାଇଁ ସିଲେକ୍ଟେଡ୍ କ୍ୱେଶ୍ଚନ୍ସ ଚୁଜ୍ କରିକି କହୁଛି, ଆପଣ ନିଶ୍ଚିତ ନୋଟ୍ କରନ୍ତୁ, ହେଲ୍ପଫୁଲ୍ ହେବ। ଆମର ଯେଉଁ 14ଟି ଭିଡ଼ିଓ ଯାକ ଆପଣ ନିଶ୍ଚିତ ନୋଟ୍ କରିବେ ତାର ସମସ୍ତକୁ, ଏବଂ ମୁଁ ଏକ୍ଜାମ୍ ପୂର୍ବରୁ ଆଉ ଥରେ ମଧ୍ୟ ରିଭିଜନ୍ କରିବି। ସମସ୍ତ ଯେତେକ କ୍ୱେଶ୍ଚନ୍ ସମସ୍ତ ଗୋଟିଏ ଭିଡ଼ିଓରେ ମୁଁ ପ୍ରୋଭାଇଡ଼ କରିବି, ତେଣୁ ଆପଣ ନିଶ୍ଚିତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ସକ୍ସେସ୍ ନିଶ୍ଚିତ ହେଇପାରିବେ ଆପଣ ଫରେଷ୍ଟ ଗାର୍ଡ଼ରେ। Disk operating system DOS was designed to work with which of the following input device? ଦେଖନ୍ତୁ କ୍ୱେଶ୍ଚନ୍ସ କ'ଣ ହେଉଛି, DOS ୟାନି ଡିସ୍କ ଅପରେଟିଂ ସିଷ୍ଟମଟା ଡିଜାଇନ୍ ହୋଇଛି ୱାର୍କ କରିବା ପାଇଁ with which following input device? କେଉଁ ଇନପୁଟ୍ ଡିଭାଇସ୍ ସହିତ ୱାର୍କ କରିବା ପାଇଁ ଏହା ତିଆରି ହେଇଛି, ଡିଜାଇନ୍ ହେଇଛି? ଯାହାର ସଠିକ୍ ଆନ୍ସର୍ ହେଉଛି କିବୋର୍ଡ଼। ଓକେ ଫ୍ରେଣ୍ଡସ୍, ଆଜି ଆମେ 5ଟା ହିଁ କ୍ୱେଶ୍ଚନ୍ସ ଡିସ୍କସ୍ କରିବା। ନେକ୍ସଟ ଆଜିର କ୍ୱେଶ୍ଚନ୍ସ ମୁଁ ନେଇ ଆସିଛି ଆପଣଙ୍କ ପାଇଁ, ଏହାର ଆନ୍ସର୍ ଆପଣ ନିଶ୍ଚିତ କମେଣ୍ଟ କରିବେ। କାହିଁକି କମେଣ୍ଟ କରିଲେ ଆପଣ ଯେଉଁ ଟାଇପ୍ କରୁଛନ୍ତି ସେଥିରେ ଆପଣଙ୍କର ନିଶ୍ଚିତ ମନେ ରଖିବାର ଶକ୍ତିଟା ବଢ଼ିଯାଇଥାଏ। ତେଣୁ ଆପଣ ନିଶ୍ଚିତ ଚେଷ୍ଟା କରିବେ, ଯେକୌଣସି ଭିଡ଼ିଓ ଦେଖୁଛନ୍ତି ତାର ଯଦି କ୍ୱେଶ୍ଚନ୍ସ ରହୁଛି ତ ଆପଣ ନିଶ୍ଚିତ କମେଣ୍ଟ କରିବା ପାଇଁ ଚେଷ୍ଟା କରିବେ ଆନ୍ସର୍ଟିକୁ। ତ ଦେଖନ୍ତୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ ତାହା ଆପଣ ନିଶ୍ଚିତ କମେଣ୍ଟ କରିବେ। What is full form of HTTP? HTTPର full form କ'ଣ ରହିଛି ତାହା ଆପଣ ନିଶ୍ଚିତ କମେଣ୍ଟ କରିବେ। ନେକ୍ସଟ ଏଟା ଆପଣଙ୍କ ନାମ ବି ମୁଁ ଡିକ୍ଲେୟାର କରିବି ଏବଂ ଯେଉଁମାନେ ଆପଣ ଏହାକୁ ଆଚିଭ୍ କରିବେ ଫରେଷ୍ଟ ଗାର୍ଡ଼କୁ, ମୁଁ ତାଙ୍କର ଯେଉଁ ଏକ୍ଜାମ୍ ହେବ, ଏକ୍ଜାମ୍ ପରେ ରେଜଲ୍ଟ ଆସିଲା ପରେ ଆପଣ ଆମ ହ୍ୱାଟ୍ସଆପ୍ରେ ଫଟୋ ପଠାଇଲେ ଆମେ ଆପଣଙ୍କ ଫଟୋ ମଧ୍ୟ ଆମ ଚ୍ୟାନେଲ୍ ମାଧ୍ୟମରେ ଶୋ କରାଇବୁ। ତେଣୁ ମୁଁ ଚେଷ୍ଟା କରୁଛି ଆପଣ ନିଶ୍ଚିତ ଆମ ଚ୍ୟାନେଲ୍ ମାଧ୍ୟମରେ ଯେଉଁ ଭିଡ଼ିଓ ପ୍ରୋଭାଇଡ଼ କରାଯାଉଛି, ତାହାକୁ ଦେଖି ଆପଣ ନିଶ୍ଚିତ ସକ୍ସେସ୍ ହେବେ। ଆମ ଏତିକି ହିଁ କାମନା କରୁଛୁ। ଆପଣଙ୍କଠୁ ଆମେ କେବଳ ଗୋଟିଏ ଲାଇକ୍ର ହିଁ ଆଶା କରୁଛୁ। ଯଦି ଭିଡ଼ିଓଟି ଆମର ଭଲ ଲାଗୁଥିବ, ନିଶ୍ଚିତ ଗୋଟିଏ ଲାଇକ୍ କରିବେ। ଆଜିର ଭିଡ଼ିଓରେ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।